ଗଞ୍ଜାମ ଖାଲ୍ଲିକୋଟରୁ ସାମ୍ନାକୁ ଆସିଲା ସାର ସଙ୍କଟର ଚିତ୍ର। ସାର ପାଇଁ ମଥୁରା ସମବାୟ ସମିତି ଆଗରେ ଲମ୍ବା ଧାଡ଼ି ଲଗାଇଛନ୍ତି ଚାଷୀ। 200 ପ୍ୟାକେଟ୍ ସାର ପାଇଁ 500ରୁ ଅଧିକ ଚାଷୀ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଦୀର୍ଘଦିନ ପରେ ସମବାୟ ସମିତିକୁ ସାର ଆସିଥିବାରୁ ଏଭଳି ଭିଡ଼ ଦେଖାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ ମହାନ୍ତି।
କହିବାକୁ ଗଲେ ମଥୁରା ସମବାୟ ସମିତିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ ଯାହା ସୂଚନା ପାଇଛୁ ମାତ୍ର 200 ପ୍ୟାକେଟ ସାର ପହଞ୍ଚିଛି। ଆଉ ସାର ନେବା ପାଇଁ ପ୍ରାୟ ପାଖାପାଖି 500ରୁ 600 ଚାଷୀ ବର୍ତ୍ତମାନ ମଥୁରା ସମବାୟ ସମିତି ଆଗରେ ଲମ୍ବା ଲାଇନ ଲଗାଇଛନ୍ତି। ନିହାତି ଭାବେ ଯେଉଁ ଚାଷୀ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ଆଜ୍ଞା, କଣ କହିବେ, କେତେବେଳୁ ଆସିଲେଣି ସାର ପାଇଁ ଆପଣ ଲାଇନରେ ଠିଆ ହେଇଛନ୍ତି?
ସକାଳୁ ଆଇଛୁ, ସକାଳୁ ନ ଖାଇକି ଏଠି ଛିଡ଼ା ହେଇଛୁ ନମ୍ବର ଖରାରେ।
ଲମ୍ବା ଲାଇନରେ ଠିଆ ହେଇଛନ୍ତି ସକାଳୁ ନ ଖାଇକି ସାର ପାଇଁ।
ସାର।
ନିହାତି ଭାବେ ଶୁଣୁଥିଲେ, ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଚାଷୀମାନେ ଠିଆ ହେଇଛନ୍ତି। ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, କେତେ ସମୟ ହେଲା ଠିଆ ହେଲାଣି?
5ଟା ଅଧରୁ ଛିଡ଼ା ହେଇଛୁ ଆଜ୍ଞା। ଏପର୍ଯ୍ୟନ୍ତ ସାର ବି ମଧ୍ୟ କୌଣସି ଲୋକକୁ ଠିକ ଭାବରେ ମିଳିଲାନି, ଯାହାଫଳରେ ଚାଷୀମାନେ ହତସନ୍ତ ହେଉଛନ୍ତି।
କେତେ ଚାଷୀ ଠିଆ ହେଇଥିବେ?
ପ୍ରାୟ 1000ରୁ 1200 ପର୍ଯ୍ୟନ୍ତ ଚାଷୀ ଛିଡ଼ା ହେଇଛନ୍ତି। ନା ସାର ମିଳୁଛି, ନା ଲୋକ ଉପକୃତ ହେଇପାରୁଛନ୍ତି, ନା ଚାଷୀ ଠିକ ଭାବରେ କୌଣସି ତାଙ୍କର ଇଏ ଚାଷ ଜମିରେ ତାଙ୍କର ସାର ବ୍ୟବହାର କରିପାରୁଛନ୍ତି।
ହଁ, ବର୍ତ୍ତମାନ କେତେ ସମୟ ଧରି ଠିଆ ହେଲେଣି, କେତେ ଚାଷୀ ରହିଥିବେ ଲାଇନ?
ସକାଳ 5ଟା ଅଧରୁ ଛିଡ଼ା ହେଇଛୁ ଆଜ୍ଞା, 5ଟା ଅଧରୁ ଛିଡ଼ା ହେଇଛୁ।
ନିହାତି ଭାବେ ଶୁଣୁଥିଲେ, ସକାଳ 5ଟା ଅଧରୁ ଚାଷୀମାନେ ବର୍ତ୍ତମାନ ଲମ୍ବା ଲାଇନରେ ମଥୁରା ସମବାୟ ସମିତି ଆଗରେ ଠିଆ ହେଇଛନ୍ତି। ଗୋଟିଏ ପ୍ୟାକେଟ ସାର ନେବା ପାଇଁ ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆପଣ ମୁଁ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖେଇବେ କୋଉ ପ୍ରକାର କୋଉ ଭଳି ଭାବେ ଲମ୍ବା ଲାଇନ। ପ୍ରାୟ 500ରୁ 600 ମହିଳା ଓ ପୁରୁଷ ଚାଷୀ, ଯେଉଁମାନେ ପଞ୍ଜୀକୃତ ଚାଷୀ ରହିଛନ୍ତି, ସେମାନେ ଏହି ସମବାୟ ସମିତି ଆଗରେ ଲମ୍ବା ଲାଇନ ଲଗାଇଛନ୍ତି ଗୋଟିଏ ପ୍ୟାକେଟ ସାର ପାଇଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ଗୋଟିଏ ଗୋଟିଏ ପ୍ୟାକେଟ ବୋଧହୁଏ ଯେତିକି ଚାଷୀ ଠିଆ ହେଇଛନ୍ତି ସେତିକି ସାର ଯଥେଷ୍ଟ ନୁହେଁ।